ତ ଆସିଯାଇଛି ଗୋଟେ ବଡ଼ ଖବର। ଭାରତ ମହିଳା ଦଳ କେପଟାଉନରେ ଯେତେବେଳେ ପାକିସ୍ତାନ ମହିଳା ଦଳକୁ ଟି-20 ୱାର୍ଲଡ କପ୍ରେ ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ହରାଇଲେ, ତାପରେ ପାକିସ୍ତାନର ଫ୍ୟାନ୍ସ ମାନେ ପାଗଳ ହୋଇ ଟିଭି ଭାଙ୍ଗି ଚାଲିଲେ। ଟିଭି ଏତେ ଭାଙ୍ଗିଥିଲେ ଯେ କ୍ଷତି ସଂଖ୍ୟା 100 କୋଟି ପହଞ୍ଚି ଯାଇଥିଲା। ଆଉ ତାପରେ ଯାହା ହେଲା ଆପଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଯିବେ। ତ ପୁରା ଖବର ଜାଣିବା ପୂର୍ବରୁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ନିକଟରେ ଟି-20 ୱାର୍ଲଡ କପ୍ ମ୍ୟାଚ୍ଟି ଭାରତ ଏବଂ ପାକିସ୍ତାନ ମଧ୍ୟରେ ହୋଇଥିଲା। ସେଥିରେ ଭାରତ ପାକିସ୍ତାନକୁ ହରାଇ ପାକିସ୍ତାନର ମୁହଁ ବନ୍ଦ କରିଦେଇଥିଲା। ତା ସହିତ ଭାରତ ପଏଣ୍ଟ ଟେବୁଲରେ ଉପର ସ୍ଥାନକୁ ଚାଲିଗଲା। ଫଳରେ ପାକିସ୍ତାନରେ ଭାରତ ଜିତିବାକୁ ନେଇ ବିବାଦ ହୋଇଥିଲା ଏବଂ ପାକିସ୍ତାନର ଫ୍ୟାନ୍ସ ମାନେ ଟିଭି ଭାଙ୍ଗି ଚାଲିଥିଲେ। ଏହି ଦୃଶ୍ୟଟି ଅନେକ ଆଡ଼େ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ବର୍ତ୍ତମାନ ପରିସ୍ଥିତି ଠିକ୍ ନଥିବା ସତ୍ତ୍ୱେ ଲୋକେ ଟିଭି ଭାଙ୍ଗି ଚାଲିଥିଲେ। ଏଥିରୁ ଜଣାପଡୁଛି ପାକିସ୍ତାନ ଏବେ ବି ସୁଧୁରି ନାହିଁ। ଦର୍ଶକ ବନ୍ଧୁମାନେ, ଭାରତ ମହିଳା ଦଳ ଏଥର ୱାର୍ଲଡ କପ୍ ଜିତିବ କି ନାହିଁ ତାହା କମେଣ୍ଟ କରି ଜଣାନ୍ତୁ।